99% ଲୋକ ଏଇ 2026ରେ କ୍ୱିଟ୍ କରିବାକୁ ଯାଉଛନ୍ତି, କାହିଁକିନା ତାଙ୍କୁ ସତ ଶୁଣିବାର ସାହସ ନାହିଁ। ସେ ସବୁ 1 ଜାନୁଆରୀ ନୂଆ ଡାଏରୀର ନୂଆ ଫର୍ଦ୍ଦରେ ନୂଆ ବର୍ଷର ତାଙ୍କର ନୂଆ ଗୋଲ୍ ଲେଖିଥାନ୍ତି। ତାଙ୍କର ମୋଟିଭେସନ ହାଇ ହୋଇଥାଏ ଆଉ 31st ର ହାଙ୍ଗଓଭର ଗିଲ୍ଟ ବି ମଧ୍ୟ ଥାଏ। କିନ୍ତୁ ସବୁ ବର୍ଷର ପ୍ରମିସ୍ ସେମ୍ କାହିଁକି ହୋଇଥାଏ? ୱେଟ୍ ଗେନ୍ କିମ୍ବା ଲୁଜ୍ କରିବା କିମ୍ବା ଧନୀ ହେବାର ସ୍ୱପ୍ନ କିମ୍ବା ନିଜ ଲାଇଫରେ ସକ୍ସେସ୍ ହେବା, ସୋସିଆଲ ମିଡ଼ିଆରେ ଫଲୋଅର୍ସ କିମ୍ବା ସବସ୍କ୍ରାଇବର ବଢ଼ାଇବା ହଉ, କାହିଁକି 99% ଲୋକ ନ୍ୟୁ ଇୟର ରେଜୁଲେସନରେ ଫେଲ୍ ହୋଇଥାନ୍ତି? ସବୁ ବର୍ଷ ତାଙ୍କର ରେଜୁଲେସନ ସେମ୍ ହିଁ ରହିଥାଏ। ଆଉ କାହିଁକି କେବଳ 1% ଲୋକ ତାଙ୍କର ଗୋଲକୁ ଆଚିଭ୍ କରିପାରନ୍ତି? ଯଦି ଆଜି ଏଇ ଭିଡ଼ିଓ ତୁମ ଫିଡ୍ରେ ଆସିଛି ଆଉ ଯଦି ତୁମେ ଏଇ ଭିଡ଼ିଓକୁ କ୍ଲିକ୍ କରିଛ, ତାହେଲେ ଏହା ଗୋଟେ ମେସେଜ। 2026 ତୁମ ପାଇଁ ଅଲଗା ହୋଇପାରେ। କେମିତି ତୁମେ 99% ଲୋକଙ୍କ ଭିଡ଼ିଓ ଅଲଗା ହେଇକି 1% ଲୋକଙ୍କ ସହ ସାମିଲ ହୋଇପାରିବ? ଆଜିର ଭିଡ଼ିଓରେ ମୁଁ ତୁମ ସହିତ ଭଗବତ ଗୀତାରେ କିଛି ପ୍ରାକ୍ଟିକାଲ ଟିପ୍ସ ସେୟାର କରିବି, ଯାହାଦ୍ୱାରା ତୁମେ 2026କୁ ତୁମ ଜୀବନର ସବୁଠୁ ବେଷ୍ଟ ଇୟର ବନେଇ ପାରିବ। ଯଦି ତୁମକୁ 2026ରେ 1% ବନିବାର ସାହସ ଅଛି, ପୁଣି ବିନା କ୍ୱିଟ୍ରେ ନିଜର ସତ୍ୟକୁ ଆକ୍ସେପ୍ଟ କରି ଆଉ ନିଜର ଗୋଲକୁ ଆଚିଭ୍ କରିବାର ଅଛି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଲାଷ୍ଟ ପଏଣ୍ଟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ। ଭଗବତ ଗୀତା ଆମକୁ ହଜାର ହଜାର ବର୍ଷ ପୂର୍ବରୁ କିଛି ସିକ୍ରେଟ ସେୟାର କରି ଆସିଛି। Point number 1, change happens slowly. 2026ରେ କିଏ କିଏ ଫେଲ୍ ହେବେ? ସିଏ ଯିଏ 31st ର ରାତି ସାରା ପାର୍ଟି କରିଥିଲା ଆଉ କହିଥାଏ, ମତେ ନୂଆ ବର୍ଷରେ ନୂଆ ମାସର ସକାଳ 5ଟାରୁ ଉଠିବାର ଅଛି। ସିଏ ଯିଏ 31st ରାତିରେ ମଦ ପିଇକି ନିଶାରେ ଟଳଟଳ ହେଉଥିଲା ଆଉ କହିଥାଏ, ନୂଆ ବର୍ଷଠୁ ମଦ ବନ୍ଦ। ଆଉ ସିଏ ଯିଏ ଡିସେମ୍ବର 31କୁ ଦବେଇକି ପିଜା, ବର୍ଗର ଆଉ ଫାଷ୍ଟ ଫୁଡ ଖାଇକି ଆଉ କହିଥାଏ, ନୂଆ ବର୍ଷଠୁ ସାଲାଡ ଖାଇବି। ନିଜେ ନିଜକୁ ଗୋଟେ ଦିନରେ ବଦଳିବା ଇମ୍ପସିବୁଲ। ଦୁନିଆର ଟପ୍ ଡିସିପ୍ଲିନ ବ୍ୟକ୍ତି ଡେଭିଡ ଗଗିନ୍ସ ବି ନୁହଁ। ଏଥିପାଇଁ କିଛି ରେଜୁଲେସନ ଗୋଟେ ଦିନରେ କୁଣିଆ ହୋଇଥାଏ, ଆଉ କିଛି ଗୋଟେ ସପ୍ତାହ ପାଇଁ, ଆଉ କିଛି ମାସ ପାଇଁ, ଆଉ ଗୋଟେ ବର୍ଷ ପୂର୍ବରୁ ଆମେ ଯେମିତି ଥିଲେ ସେମିତି ରହିଯାଉ। With no change, no difference. ହେଲେ ଭଗବତ ଗୀତା ଆମକୁ ଶିଖାଇଥାଏ, ଠିକ ଭାବରେ ଆଗକୁ ବଢାଇଥିବା ଗୋଟେ ପାଦ କେବେ ବି ୱେଷ୍ଟ ହୋଇନଥାଏ, ତେଣୁ ସେ ଯେତେ ଛୋଟ ହେଉନା କାହିଁକି। ଯଦି ତୁମେ 10ଟାରେ ଉଠୁଛ, ହେଲେ ତା ପରଦିନ 5ଟାରେ ଉଠିବା ଆରମ୍ଭ କରିବ, ତାହେଲେ ତୁମେ ତୁମର ବଡିକୁ ଓଭରୟୁଜ୍ କରୁଛ। ତୁମେ ସେ ଟକ୍ସିକ୍ ବସ୍ ଭଳି ହୋଇଥାଅ, ଯିଏ ତାର ଏମ୍ପ୍ଲୟିଙ୍କୁ ଗୋଲାମ ମାନିଥାଏ ଆଉ ଯାହା ଚାହିଁଥାଏ ସେସବୁ କରାଇଥାଏ। Don't negotiable with your body, collaboration with it. ତୁମର ବଡି ତୁମର ଚାକର ନୁହଁ, ବରଂ ତୁମର ପାର୍ଟନର ହୋଇଥାଏ। ପ୍ରତ୍ୟେକ ସପ୍ତାହ ମଧ୍ୟରେ 15 ମିନିଟର ଗ୍ୟାପ୍ ରଖ। ଉଦାହରଣ, ଯଦି ତୁମେ 10ଟାରେ ଉଠୁଛ, ତାହେଲେ ପ୍ରଥମ ସପ୍ତାହରେ 9:45 ଉଠିବା ଆରମ୍ଭ କର। ପୁଣି ଆର ସପ୍ତାହରେ 9:30ରେ ଉଠିବା ଆରମ୍ଭ କର। ପୁଣି ଆର ସପ୍ତାହରେ 9:15ରେ। ହଁ, ସମୟ ଲାଗିବ, କିନ୍ତୁ ତୁମେ ଦିନେ ନା ଦିନେ ସକାଳ 5ଟାରେ ଉଠିବା ଆରମ୍ଭ କରିଦେବ। ଆଉ ଏ ହାବିଟ୍ ଗୋଟେ ଏଭଳି ହାବିଟ୍ ହବ, ଯାହା ଜୀବନ ସାରା ତୁମ ସାଥୀ ହୋଇ ରହିବ। ହାର୍ଶ ରିଆଲିଟି ଏହା ହୋଇଥାଏ, ଗୋଟେ ଦିନରେ ତୁମେ ତୁମର ଲାଇଫକୁ ବଦଳାଇ ପାରିବନି, କିନ୍ତୁ ଗୋଟେ ସିଷ୍ଟମ ବନେଇ ପାରିବ। ଏଠାରେ ଏହା ବୁଝିବା ଜରୁରୀ ହୋଇଥାଏ, ଯଦି ଜଲ୍ଦି ଉଠିବାର ଅଛି, ତାହେଲେ ଜଲ୍ଦି ଶୋଇବା ଷ୍ଟାର୍ଟ କର। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଏହା ହେଉଛି ସେଇ କଷ୍ଟ ଯାହାକୁ ପେ କରିବାକୁ ପଡ଼ିବ। ଯଦି ତୁମେ ଜଲ୍ଦି ନ ଶୋଇକି ଲେଟ୍ରେ ଶୋଇବ ଆଉ ପୁଣି ଶୀଘ୍ର ଉଠିବ, ତାହେଲେ ପୁରା ଦିନ ନିଦୁଆ ନିଦୁଆ ଲାଗିବ, କାମରେ ଏଫେକ୍ଟ ଦେଖିବାକୁ ମିଳିବ, ଦିନ ସାରା ଅଳସାମି ଲାଗିବ। ତାହେଲେ ଜଲ୍ଦି ଉଠିବାର ଫାଇଦା କ'ଣ ରହିବ? ଏହା ହେଉଛି ସେଇ ରହସ୍ୟ ଯାହାକୁ କେହି ବି ବୁଝିପାରନ୍ତିନି ଆଉ ପୁଣି କ୍ୱିଟ୍ କରିଦିଅନ୍ତି। ସେ ଟ୍ରାନ୍ସଫର୍ମେସନକୁ ସୁଇଚ୍ ଭଳିଆ ଟ୍ରିଟ୍ କରନ୍ତି, ଯେମିତି କ୍ୟାଲେଣ୍ଡର ଫର୍ଦ୍ଦ ବଦଳିଲେ ହେଇଯିବ। ଅସଲି ଚେଞ୍ଜ ସ୍ଲୋଲି ହୋଇଥାଏ। ହୋଇପାରେ ତୁମର ଗୋଲ ସ୍ଲିପ୍ ରିଲେଟେଡ୍ ନ ହୋଇପାରେ, ତୁମର ଗୋଲ କିଛି ବି ହୋଇପାରେ, ଆଉ ସେ ଗୋଲର QIP ବନାଅ। Point number 2, QIP. QIP ମାନେ quantum improvement point. Quantum means ଛୋଟରୁ ଛୋଟ। କ୍ୱାଣ୍ଟମ ଇମ୍ପ୍ରୁଭମେଣ୍ଟ ପାୱାରକୁ ଗୋଟେ ଛୋଟ ଏକ୍ଜାମ୍ପଲ ମାଧ୍ୟମରେ ବୁଝିପାରିବ। ମୁଁ ତୁମକୁ ଦୁଇଟା ଅପସନ୍ ଦଉଛି। ଅପସନ୍ 1ରେ ଗୋଟେ ଥରକେ 10 କରୋଡ଼ ମିଳିବ। ଅପସନ୍ 2ରେ 2 ଟଙ୍କା ମିଳିବ, ହେଲେ ସେ 2 ଟଙ୍କା ଦିନକୁ ଦିନ ଡବଲ ହେଇକି ମିଳିବ। ମାନେ ଆଜି 2 ଟଙ୍କା ମିଳିଲା ତ ତାପର ଦିନ 4 ଟଙ୍କା, ତାପର ଦିନ 8 ଟଙ୍କା, ପୁଣି 30 ଦିନ ପର୍ଯ୍ୟନ୍ତ। ଏ ଦୁଇଟା ଅପସନ୍ ମଧ୍ୟରୁ ତୁମେ କେଉଁ ଅପସନକୁ ଚୁଜ୍ କରିବ? 3 ସେକେଣ୍ଡ ପଜ୍ ନିଅ ଆଉ ଭାବ। ଯଦି ତୁମର ଆନ୍ସର ଅପସନ୍ 1, ତାହେଲେ ତୁମର ଲସ୍ ହୋଇଥାଏ, କାହିଁକିନା 30 ଦିନ ପରେ ଅପସନ୍ 2ର 100 କୋଟି ପ୍ଲସ୍ ହୋଇଥାଏ। ଠିକ୍ ଏଇଭଳି ଯେତେବେଳେ ତୁମର ଛୋଟ ଛୋଟ ଇଫେକ୍ଟ କମ୍ପାଉଣ୍ଡ ହୋଇଥାଏ, ତାହେଲେ ଯାଇ ତୁମକୁ ଅସଲି ରେଜଲ୍ଟ ଦେଖିବାକୁ ମିଳିଥାଏ। ଲୋକମାନେ ଭଲ ହାବିଟ୍ ଆପଣେଇଥାନ୍ତି, କିନ୍ତୁ ବହୁତ ଶୀଘ୍ର କ୍ୱିଟ୍ କରିଦିଅନ୍ତି, କାହିଁକିନା ତାଙ୍କୁ ବହୁତ ଶୀଘ୍ର ରେଜଲ୍ଟ ଦେଖିବାକୁ ମିଳିନଥାଏ। Step number 3, control your mind. ଆମମାନଙ୍କ ଯେଉଁ ମନ, ସେ ଆମର ସବୁଠୁ ବଡ଼ ମିତ୍ର ହୋଇପାରେ ଆଉ ଶତ୍ରୁ ମଧ୍ୟ ହୋଇପାରେ। ତେଣୁ ଏ ଦୁନିଆରେ ଯାହାର ନିଜ ଉପରେ କଣ୍ଟ୍ରୋଲ ନାହିଁ, ସେ କେବେ ବି ତା ଲାଇଫରେ ଗୋଟେ ସକ୍ସେସଫୁଲ ପର୍ସନ ହୋଇପାରିବନି, କାହିଁକିନା ଆମମାନଙ୍କର ମନ, ସେ ଆମମାନଙ୍କୁ ବିଚଳିତ କରାଇଥାଏ। ଯାହା ଆମେ କରିବାକୁ ଚାହୁଁଥିବା, ମାନେ ଯେଉଁ ସବୁ କାମ ଆମ ଲାଇଫର ଗ୍ରୋଥ ପାଇଁ ଜରୁରୀ ହୋଇଥାଏ, ସେସବୁ ନ କରାଇ ସେ ଅନ୍ୟ କିଛି କାମ କରାଇଥାଏ। ତୁମେ ରାତିରେ ଭାବୁଛ, କାଲି ମୁଁ ସକାଳ 6ଟାରେ ଉଠିକି ପଢିବି। ହେଲେ ସକାଳ 6ଟା ବାଜିଲା ମାତ୍ରେ ତୁମ ମନ କହିଥାଏ, ଏବେ ନୁହଁ, ଆଉ କିଛି ସମୟ ପରେ। ପଢା ଛାଡ଼ିକି ତୁମେ ଅନ୍ୟ କୌଣସି କାମ କରିବାରେ ଲାଗି ପଡୁଛ। ମନ ତୁମକୁ ବୋକା ବନାଇଥାଏ ଆଉ ତୁମେ ବନି ବି ଯାଅ। ଆଉ ସେଥିପାଇଁ 99% ଲୋକ ତାଙ୍କ ଲାଇଫରେ ସକ୍ସେସ୍ ନାହାନ୍ତି ଆଉ ତାଙ୍କ ମନର ଚାକର ହେଇକି ରହିଛନ୍ତି। ପ୍ରଥମେ ତୁମ ମନକୁ କଣ୍ଟ୍ରୋଲ କରିବା ଶିଖ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।